Hello student, welcome to Lakshmi Math Point Pro. Lakshmi Math Point Pro ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25 MCQ ସିଡିପିର, ଚାଇଲ୍ଡ ପେଡାଗଜିର। ଆମେ କ'ଣ କରିବା ନା 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦେବ। ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଖ, କ'ଣ କହିଛି ନା, which principle suggest development occur from head to toe? ଯେ ହେଡ୍ ଟୁ ଟୋ, ପ୍ରକ୍ସିମୋ ଡିଷ୍ଟାଲ ନା ସେଫାଲୋକଡାଲ, ମ୍ୟାଚୁରେସନ୍ ନା ରେନଫୋର୍ସମେଣ୍ଟ? କ'ଣ ଆସିବ ନା ଅପସନ୍ ବି ପିଲାମାନେ, ଅପସନ୍ ବି କରେକ୍ଟ ଆନ୍ସର ଆସିବ। ଯେ କହିଛି head to toe, head to toe ହେଲା ସେଫାଲୋକଡାଲ, ଆଉ ଆମର ହେଲା ସେଣ୍ଟର ଟୁ ପେରିଫେରି ହେଲା କ'ଣ ନା ପ୍ରକ୍ସିମୋ ଡିଷ୍ଟାଲ। ତେଣୁ ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। In Bloom's taxonomy, evaluation mainly refer to dash: remembering ନା writing ନା observing ନା judging based criteria? Option B ପିଲାମାନେ କରେକ୍ଟ ଆନ୍ସର ଆସିଯିବ। ଯେ ବ୍ଲୁମ୍ସଙ୍କ ଟେକ୍ସୋନମିରେ କୁହାଯାଇଛି evaluation mainly refer to judgment କରାଯିବ। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। According to Piaget, symbolic thinking develop during? ଯେ କେଉଁ ପର୍ଯ୍ୟାୟରେ ସିମ୍ବଲିକ୍ ଥିଙ୍କିଂଟା ଡେଭଲପ୍ ହୁଏ ପିଆଜେ କହିଥିଲେ? ସେନ୍ସରି ମୋଟରରେ ନା କଂକ୍ରିଟ ପ୍ରି ଅପରେସନାଲରେ? ହଁ, ହେଇପାରିବ। କଂକ୍ରିଟ ଅପରେସନାଲରେ ତ ହେବନି, ଫର୍ମାଲ ଅପରେସନାଲରେ ହେବନି। ତେଣୁ ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ। ଅପସନ୍ ବି, ପ୍ରି ଅପରେସନାଲ ଷ୍ଟେଜରେ ସିମ୍ବଲିକ୍ ଥିଙ୍କିଂ ଏଟା ଆସିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which learning curve shows rapid learning at first and then slow progress? ଯେ ଆଗେ ରାପିଡ ହେବ, ତାପରେ ସ୍ଲୋ ହେବ, ତ ସେଇ କର୍ଭଟା କେମିତିକା ହେବ? କନଭେକ୍ସ ହେବ ନା କନକେଭ୍ ହେବ ନା ପ୍ଲାଟ୍ୟୁ ହେବ ନା ଷ୍ଟ୍ରେଟ୍ ଲାଇନ୍ ହେବ? କ'ଣ ଆସିବ ନା କନକେଭ୍ କର୍ଭ ହେବ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, କନକେଭ୍ ହେବ ସେଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। The process of adapting old knowledge to new situation? ଯେ ଯେତେବେଳେ ଗୋଟେ ଓଲ୍ଡ ନଲେଜକୁ ନ୍ୟୁ ସିଚୁଏସନରେ ଉପସ୍ଥାପିତ କରିବା, ତ କ'ଣ ଆସିମିଲେସନ୍ ହେବ ନା ଏକୋମୋଡେସନ୍ ହେବ ନା କଣ୍ଡିସନିଂ ହେବ ନା ଇମିଟେସନ୍ ହେବ? କ'ଣ ହେବ କୁହ? 30 ନମ୍ବର କ୍ୱେଶ୍ଚନ୍ କ'ଣ ନା ଅପସନ୍ ବି ଆସିଯିବ, ଏକୋମୋଡେସନ୍। ଏକୋମୋଡେସନ୍, ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ। କ'ଣ ନା ଓଲ୍ଡ ନଲେଜକୁ ନେଇକି ଗୋଟେ ନ୍ୟୁ ସିଚୁଏସନରେ ଆପ୍ଲାଏ କରାହେବ। ନେକ୍ସଟ ଦେଖ। A teacher gives a student freedom to explore, discusses. This reflect କ'ଣ ନା ଡେମୋକ୍ରାଟିକ୍ କ୍ଲାସରୁମ୍ରେ ହିଁ ହୁଏ। କ'ଣ ନା a teacher gives a student freedom, ଯେ ଜଣେ ଟିଚର ସେ ଶିକ୍ଷାର୍ଥୀଙ୍କୁ କ'ଣ ଫ୍ରିଡମ୍ ଦିଏ କିଛି କହିବା ପାଇଁ, ଡିସ୍କସ୍ କରିବା ପାଇଁ। କେଉଁ କ୍ଲାସ୍ରେ ନା ଡେମୋକ୍ରାଟିକ୍ କ୍ଲାସରୁମ୍ରେ। ଅପସନ୍ ଏ କରେକ୍ଟ ଆନ୍ସର, ଆଉ ଏଗୁଡ଼ିକ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which is an example of extrinsic motivation? Extrinsic ମୋଟିଭେସନର ଏକ୍ଜାମ୍ପଲଟା କେଉଁଟା? ଯେ କ୍ୟୁରିସିଟି ନା ହେଇପାରିବନି, ଇଣ୍ଟରେଷ୍ଟ ନା ସେଲ୍ଫ ଲର୍ଣ୍ଣିଂ ନା କ'ଣ ନା ଏକ୍ସଟ୍ରେନ୍ସିକ୍ ମୋଟିଭେସନରେ ରିୱାର୍ଡ଼ ଆଣ୍ଡ ସାର୍ଟିଫିକେଟ୍ ଦିଆଯିବ, ରିୱାର୍ଡ଼ ଏବଂ ସାର୍ଟିଫିକେଟ୍। ଅପସନ୍ ସି ପିଲାମାନେ correct answer. Intelligence test mostly measure? ଯେ ଇଣ୍ଟେଲିଜେନ୍ସି ଟେଷ୍ଟଟା ହୁଏ ତ ମୋଷ୍ଟଲି କ'ଣ ନା ଲର୍ନ ପରଫର୍ମାନ୍ସ ନା ଫିଜିକାଲ ଗ୍ରୋଥ ନା ଇଣ୍ଟେଲିଜେନ୍ସି ଫିଜିକାଲ ଗ୍ରୋଥ ନୁହେଁ, ପାର୍ସନାଲିଟି ନା କଗ୍ନେଟିଭ ଏବିଲିଟିଜ୍ ବା କଗ୍ନେଟିଭ ଡେଭଲପମେଣ୍ଟ ଯଦି ହେଇଛି, ତାହେଲେ ତୁମେ ଜାଣିବ ଯେ ଇଣ୍ଟେଲିଜେନ୍ସି ଟେଷ୍ଟ ସେଇଟା। ଅପସନ୍ ବି ପିଲାମାନେ correct answer. According to Kohlberg, moral development depend mainly on dash. Moral development, moral ଡେଭଲପମେଣ୍ଟଟା ଯେଉଁ ହେଉଛି ପନିଶମେଣ୍ଟ, ପନିଶମେଣ୍ଟ ତ ହେଇପାରିବନି, ମେମୋରି, ଆଇକ୍ୟୁ ଓନ୍ଲି ନୁହେଁ, କ'ଣ ନା ରିଜନିଂ ଏବିଲିଟି। ଯଦି ରିଜନିଂ ଏବିଲିଟିଟା ଡେଭଲପ୍ ହେଉଛି, ତ ସେଇଟା ହେଉଛି ମୋରାଲ ଡେଭଲପମେଣ୍ଟକୁ ବୁଝୁଛି, ସୂଚିତ କରୁଛି। କିଏ କହିଥିଲେ ନା କୋହଲବର୍ଗ କହିଥିଲେ। ନେକ୍ସଟ ଦେଖ। Transfer of learning becomes negative when previous learning interference with new learning, ହଁ, ଏଇଟା ହେଇପାରିବ। ଲର୍ଣ୍ଣିଂ ଇମ୍ପ୍ରୁଭ୍ସ ନା ହେଇପାରିବ ନାହିଁ। ପ୍ରାକ୍ଟିସ୍ ଇନକ୍ରିଜ୍ ମୋଟିଭେସନ୍। ତ ଅପସନ୍ ଏ ହିଁ ବଢ଼ିଆ ଅଛି, ଅପସନ୍ ଏ କରେକ୍ଟ ଆନ୍ସର୍ ଆସିଯିବ। Which method encourage critical thinking? ଯେ କେଉଁ ମେଥଡ଼ଟା କ୍ରିଟିକାଲ ଥିଙ୍କିଙ୍ଗକୁ ଡେଭଲପ୍ କରେ? ଲେକ୍ଚରର ଅନଲି, ଖାଲି ଗପି ଦେଇ ଚାଲିଯିବା ନା ଡିକ୍ଟେସନ୍ ନା ମେମୋରାଇଜେସନ୍ ନା କ'ଣ ନା ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ଯଦି ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା କ'ଣ କରେ ନା ତୁମର ଥିଙ୍କିଂ ପାୱାରଟାକୁ ଡେଭଲପ୍ କରିବ। A child who learns by observing, ଜଣେ ପିଲା ଦେଖିକି ଶିଖୁଛି। Teacher demonstrates that dash: try and error କରିବ, ସୋସିଆଲ ଲର୍ଣ୍ଣିଂ କରିବ ନା କଣ୍ଡିସନିଂ କରିବ ନା ଡ୍ରିଲ୍ ପ୍ରାକ୍ଟିସ୍ କରିବ? କ'ଣ ଆସିବ? କ'ଣ ନା ସୋସିଆଲ ଲର୍ଣ୍ଣିଂ କୁହାଯିବ ତାକୁ। କ'ଣ ନା ସୋସିଆଲ ଲର୍ଣ୍ଣିଂ ବୋଲି ଆମେ କହିଥାଉ। ବୁଝି ହେଉଛି? ତ ତାକୁ ସୋସିଆଲ ଲର୍ଣ୍ଣିଂ ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, learning is motivation of behavior is associated with କ'ଣ ନା ନିହାତି ଜାଣି ନେବ କ'ଣ ନା behaviorism. Option A correct answer ଆସିଯିବ, ଅପସନ୍ ଏ। ନେକ୍ସଟ ଦେଖ, which is not a characteristic of development? କେଟା ଡେଭଲପମେଣ୍ଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ତ ହେଇପାରିବ। ସିକ୍ୱେନ୍ସନାଲ, ଏଟା ହଁ ହେଇପାରିବ। ୟୁନିଫର୍ମ ଇନ୍ ଅଲ୍ ଚିଲଡ୍ରେନ୍, ଏଇଟା ହିଁ ହେଇପାରିବ ନାହିଁ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର ଏଟା ହେଇପାରିବ। ନେକ୍ସଟ ଦେଖ, readiness is in learning means dash: physical and mental preparedness, memorization, punishment, examination. କ'ଣ ନା ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର ଆସିଯିବ। The readiness in learning means physical and mental preparedness. A teacher ask open ended question, ଜଣେ ଶିକ୍ଷକ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ପଚାରିଲେ ଟୁ ପ୍ରମୋଟ ଡେସ୍, କ'ଣ ବଢ଼ିବା ପାଇଁ ନା କନଭର୍ଜେଣ୍ଟ ଥିଙ୍କିଂ ନା creativity and higher thinking, silence ନା ମେମୋରାଇଜେସନ୍। କ'ଣ ଆସିବ ପିଲାମାନେ? 41 ନମ୍ବର କ'ଣ? ନିହାତି ହେଲା କ୍ରିଏଟିଭିଟି ବଢ଼ିବ ତା ପାଖର ଆଉ ହାୟାର ଥିଙ୍କିଂ ପାୱାରଟା ହିଁ ବଢ଼ିବ। ତ ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, option B. Which assessment helps during teaching? Teaching ପାଇଁ କେଉଁ ଆସେସମେଣ୍ଟଟା ହେଲ୍ପ କରେ? Summative assessment, formative assessment, final assessment, placement assessment. କ'ଣ ଆସିବ? କ'ଣ ନା ଫର୍ମେଟିଭ୍ ଆସେସମେଣ୍ଟ ହିଁ କରେକ୍ଟ ଆନ୍ସର ଆସିବ ପିଲାମାନେ। ଫର୍ମେଟିଭ୍ ଆସେସମେଣ୍ଟ ଆସିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। The major aim of education according to constructivism is recall fact, construct knowledge, copy notes, score marks only. କ'ଣ ନା କନଷ୍ଟ୍ରକ୍ଟିଭିଜମର ହେଲା କ'ଣ ନା କନଷ୍ଟ୍ରକ୍ଟ ଦ ନଲେଜ, ନଲେଜକୁ ନିର୍ମାଣ କରିବ। Learning disability mainly affect dash: height, specific learning progress, physical strength, age. ଯେ ମେନଲି ଡିଜେବିଲିଟି ମେନଲି ଏଫେକ୍ଟ ପକାଏ କ'ଣ ନା specific learning process. Option B ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ବି। ନେକ୍ସଟ ଦେଖ, which factor most influences classroom learning? ଯେ କେଉଁଟା କ୍ଲାସରୁମ୍ ଲର୍ଣ୍ଣିଂ ପାଇଁ ଏଫେକ୍ଟ ପକାଏ? Emotional climate, desk size, wall colour, uniform. କ'ଣ ଆସିବ ନା ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର ଆସିବ, emotional climate. Option A correct answer ଆସିବ, ଅପସନ୍ ଏ। ନେକ୍ସଟ ଦେଖ, multiple intelligence theory was proposed by dash. ଯେ ମଲ୍ଟିପୁଲ ଇଣ୍ଟେଲିଜେନ୍ସି ଥିଓରି କିଏ ପ୍ରପୋଜ ଦେଇଥିଲେ? ଗାର୍ଡନର ନା ସ୍କିନର ନା ଫିରୋଜ ନା ୱାଟସନ୍? କ'ଣ କୁହ? କ'ଣ ନା ଗାର୍ଡନର ଦେଇଥିଲେ। ଗାର୍ଡନର ମଲ୍ଟିପୁଲ ଇଣ୍ଟେଲିଜେନ୍ସି ଥିଓରି କିଏ ଦେଇଥିଲେ? ଗାର୍ଡନର।
The highest level of Bloom's revised taxonomy କେଉଁଟା? କେଉଁଟାରେ? ଆପ୍ଲାଇଂ ନା ଇଭାଲୁଏଟିଂ ନା କ୍ରିଏଟିଂ ନା ଅଣ୍ଡରଷ୍ଟାଣ୍ଡିଂ? କ'ଣ ନା କ୍ରିଏଟିଂ। ମନେ ରଖିବ, କ'ଣ ନା କ୍ରିଏଟିଂ। ଅପସନ୍ ସି ପିଲାମାନେ correct answer. Which teacher behavior promotes inclusion? କ'ଣ? Equal opportunity to all learners, comparison କରିବେ ସାର୍, ଲେବଲିଂ କରିବେ, ପନିଶମେଣ୍ଟ ଦେବେ, ଏଗୁଡ଼ିକ ତ ସବୁ ମାନେ କ'ଣ ଅସୁବିଧା ରହିଛି। ତ ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ଏ। ନେକ୍ସଟ ଦେଖ, ମୋଟିଭେସନ ଏଫେକ୍ଟ କ'ଣ ପକାଏ? Speed and quality of learning, attendance only, marks only ଆଉ ରାଇଟିଂ ଅନଲି। ଅନଲି ଯେଉଁଗୁଡ଼ାକ ଅଛି କାଟିଦେବ। ଅନଲି କ'ଣ ହେବ ନା speed and quality of learning. Next ଦେଖ, effective pedagogy focus on dash. Effective pedagogy focuses on dash: teaching only, learning outcomes and engagement, syllabus completion only, strict discipline. ତ ପିଲାମାନେ, 50 ନମ୍ବରର ଆନ୍ସର ତୁମେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।